ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଆଜି ଆମ ପ୍ରୋଗ୍ରାମରେ କ'ଣ ଘଟଣା ଘଟିବ? ଆମେ ଆଜି ଭାବିଛୁ ଜଣକୁ ନିମନ୍ତ୍ରଣ କରିବା ପାଇଁ। ହଁ ଆଜ୍ଞା, ଆମେ ତ ସବୁବେଳେ କ୍ୟାମେରା ଲୁଚେଇ ପବ୍ଲିକ ଏରିଆରେ ଲୋକଙ୍କ ସାଙ୍ଗରେ ମଜାମସ୍ତି କରୁ। ତେବେ ଆଜି ଭାବିଛୁ ଘର ଭିତରେ କିଛି ଘଟଣା ଘଟେଇବା ପାଇଁ। ହଁ ଆଜ୍ଞା, ଆପଣ ଭାବୁଥିବେ ମୋତେ ବୁଲେଇ ମକେଇ କ'ଣ କହୁଛି। ଠିକ୍ ଅଛି ଆଜ୍ଞା, ଆପଣ ଆଉ ରାଗନ୍ତୁନି, ମୁଁ ଷ୍ଟ୍ରେଟ୍ ଲାଇନ୍ ଉପରକୁ ଆସୁଛି। ହଁ ଆଜ୍ଞା, ବହୁତ ଦିନ ପରେ ଆମେ ସୁଯୋଗ ପାଇଥିଲୁ ଜଣେ ସେଲିବ୍ରିଟିଙ୍କୁ ଆମ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିବା ପାଇଁ। ହଁ ଆଜ୍ଞା, ସେ ହେଉଛନ୍ତି ବରିଷ୍ଠ ଅଭିନେତା ଅରବିନ୍ଦ ଷଡ଼ଙ୍ଗୀ। ତେବେ ବନ୍ଧୁ, ଆମେ ଆମ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି ବିଷୟରେ ତାଙ୍କୁ କିଛି ବି କହିନଥିଲୁ, କହିଥିଲୁ ଅଲଗା କିଛି। ତେବେ ଘଟଣା ସେଠି କ'ଣ ଘଟିଥିଲା ଜାଣିବା ପାଇଁ ଚାହୁଁଛନ୍ତି? ତେବେ ଚାଲନ୍ତୁ ଯିବା ଫ୍ଲୋରକୁ।
ଯେମିତି ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ଗୋଟେ ସୁଟିଂ ସେଟ୍ର ମାହୋଲ, କ୍ୟାମେରା, ଲାଇଟ୍ସ ସବୁ କିଛି ରେଡି। କିଛି ସମୟ ପରେ ଆସିକି ପହଞ୍ଚିବେ ଆର୍ଟିଷ୍ଟ ଅରବିନ୍ଦ ଷଡ଼ଙ୍ଗୀ। ଅରବିନ୍ଦ ସାର୍, ମୁଁ ତାଙ୍କୁ ଫୋନ୍ କରିଛି, ଏ ଜାଗାକୁ, ଏ ଲୋକେସନକୁ ଡାକିଛି। ବର୍ତ୍ତମାନ ଯାହା ତାଙ୍କ ସହିତ ଘଟଣାଟା ଘଟିବ, ନିଶ୍ଚିତ ଆପଣମାନେ ଦେଖିବାକୁ। ବର୍ତ୍ତମାନ ଟିକିଏ କନଫର୍ମ କରିନେବା ସେ କୋଉଠି ଅଛନ୍ତି।
ହ୍ୟାଲୋ।
ସାର୍, କୋଉଠି ପହଞ୍ଚିଲେ ସାର୍?
ଯୋଉ ଯିବାକୁ ପଡିବ।
Sir, third floor, third floor sir, third floor ଲିଫ୍ଟରେ ଆସନ୍ତୁ, ମୁଁ ଯାଉଛି, ମୁଁ ଆପଣଙ୍କୁ ରିସିଭ୍ କରୁଛି। ସେ ଗ୍ରାଉଣ୍ଡ ଫ୍ଲୋରରେ ବୋଧହୁଏ ଅଛନ୍ତି, ରେଡି ଥାଆନ୍ତୁ। ଓକେ।
ସାର୍ ନମସ୍କାର ସାର୍।
ଇଏ ଅଙ୍କିତ, ଯୋଉ ପ୍ରୋଗ୍ରାମଟା କ'ଣ?
ପ୍ରୋଗ୍ରାମଟା ଆକ୍ଚୁଆଲି ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଛି।
ଆଚ୍ଛା, ଭେରି ଗୁଡ୍।
ସେ ପ୍ରୋଗ୍ରାମ ପାଇଁ ଗୋଟେ ପ୍ରୋଗ୍ରାମ ମୁଁ କରୁଛି, ଖୋଲା ବହି।
ଆଚ୍ଛା।
ଆପଣ ମେକଅପ୍ ତ ନେଇନାହାନ୍ତି, ମେକଅପ୍ ଟିକେ ଖାଲି ଲାଇଟ୍ ମେକଅପ୍, ଖାଲି ଲାଇଟ୍ ମେକଅପ୍ ଦେଇ ଦଉଛି, ମେକଅପ୍ ଦେଇ ଦଉଛି।
ଆଜ୍ଞା। ସାର୍, ମୁଣ୍ଡ ଆଜି ଧୋଇ ନାହାନ୍ତି ବୋଧେ ଆପଣ?
କାଇଁ, ମୁଣ୍ଡ ଆଜି ସାମ୍ପୁ କରିଥିଲି ବା।
ଜଣା ପଡୁନି ତ ସାର୍। ଟିକେ ସ୍ପେକଟା ଖୋଲିଦେବେ।
ଆରେ, ଚୁଟିରେ କ'ଣ ଲଗଉଛ? ଆରେ।
ଆପଣ ସାର୍, ମେକଅପ୍ ଦଉଛି କିଏ? ମୁଁ ଦଉଛି ନା ଆପଣ ଦଉଛନ୍ତି?
ଆରେ, ଚୁଟିରେ ଏଗୁଡ଼ା ସବୁ ଲଗେଇବ?
ଆପଣ ବସୁନାହାନ୍ତି ସାର୍, ଦେଖିଲେ।
କ'ଣ?
ମୁଣ୍ଡରେ ଟିକେ ବୁଲାନ୍ତୁ।
ଆରେ, ଇଏ ପାଉଡର ଗୁଡ଼ା କ'ଣ ଚାରିଆଡ଼େ? ଏ କାନ ଫାନ କ'ଣ ମୋର କୋଉଠି ରଖିଦେ। ଆରେ, କି ମେକଅପ୍? ତମେ ମେକଅପ୍ ଜାଣିଛ ଟି ଭାଇ? ଭାଇ, ତମେ ସତରେ ମେକଅପ୍ ତ ଜାଣିଛ ଟି?
3 ବର୍ଷ ଏକ୍ସପିରିଏନ୍ସ ଟି।
ଆରେ, ମୁଁ 300 ପିକ୍ଚର କରିସାରିଲିଣି, କିନ୍ତୁ ଏମିତି କୋଉଠି ମେକଅପ୍ ଦେଖିନଥିଲି।
କେବେ ନେଇନାହାନ୍ତି, ଏବେ ନେବେ।
ସାର୍, ଥରଟେ ୟୁଜ୍ କରନ୍ତୁ, ଥରଟେ ଦେଖନ୍ତୁ, ତାପରେ କହିବେ।
ଏ ବେକରେ ରକା ପଶି, ଇଏ କ'ଣ? କାନ ପାଖରେ କ'ଣ ଜିନିଷ?
ଆପଣ ଗଇ ଫଇ ସଫା କରୁନାହାନ୍ତି, ସ୍ମେଲ ହଉଛି।
କଣ ଏମିତି କଥାବାର୍ତ୍ତା କହୁଛ?
ଆପଣ ନିଜେ ଶୁଙ୍ଘୁନାହାନ୍ତି, କଣ ସ୍ମେଲ ହଉଛି?
ତୋର ସେଇଟା ଖରାପ ନା ମୋ କାନଟା ଖରାପ?
ଆପଣ ବା କାନରେ ଏବେ ମାଇଲାକୁ ବା ସ୍ମେଲ ହେଲା।
ବ୍ୟବହାର ଶିଖ, କଥାବାର୍ତ୍ତା ଏମିତି କଥାବାର୍ତ୍ତା କର।
ସାର୍, ବ୍ରଶ
କଥାବାର୍ତ୍ତା କରିବାର ଗୋଟେ ଶାଳୀନତା ଥାଏ। ତୁମେ ଶାଳୀନତା ରକ୍ଷା କରୁନା ନା, ହାତ ଗୋଡ଼ କୌଣସି ସ୍ଥିରତା ନଉନା। ଗୋଟେ ମେକଅପ୍ ଏମିତି କରାଯାଏ?
ଆଜିକା ଦିନରେ ଯଦି ମାନେ ଯୋଉଟା କୁହନ୍ତି ହାଇଲାଇଟ ହିରୋ।
ଆରେ ଭାଇ, ଠିକ ସେ ମେକଅପ୍ କର। ଆରେ, କଣ ଏତେ ବାଡୁଛ?
ଦେଖନ୍ତୁ, ଦେଖନ୍ତୁ।
କଣ ଏଇଟା?
ଆଉ ଫାଇନାଲଟା ମୁଁ
ବ୍ୟବହାର ଠିକ କରୁନା। ଗୋଟେ ଆର୍ଟିଷ୍ଟ ମାନେ ବ୍ୟବହାର କରିବା ଶିଖିନା କାହିଁକି?
ଓ, ଆଣିଲେ ନାପୁଡ଼ା ଆଇଲେ।
କଣ ଆପଣ?
ଏ ଭାଇ, ଦେଲେ ଆପଣ ଦବ। ମାଇକଟା ଆପଣ ଏମିତି ଧରିବେ, ଏମିତି ଧରିକି ଏମିତି କହିବେ।
ଡାକୁଲା କଣ ହାତେ ଧରି କହିବି?
ଆମର ଆଜ୍ଞା ଧରିକି ଦିଅନ୍ତି।
କଣ ତୁମର ଗୋଟେ ଅଲଗା ସିଷ୍ଟମ, ଇଏ କଣ କି ସିଷ୍ଟମ?
ଏମିତି ଧରନ୍ତୁ, 40,000 ଟଙ୍କା ଦାମ, ଲାଖ ଦାମ।
ଯାହା ହବ 40,000।
ହଁ, ଅଙ୍କିତ ବାବୁ ମୋ ବେକ ଖାଇଯିବ।
ସାର୍, ଖସିଗଲେ ଆମେ ଅସୁବିଧା ହବ।
ମତେ କାହିଁ ଡାକିବ? ମତେ କାହିଁ ଡାକିବ?
ଆପଣ ଯଦି ଅଧିକ କୁହନ୍ତୁ, ହଁ ଥାନ୍ତୁ, ଆପଣ ଟେନସନ ନିଅନ୍ତୁନି।
କଣ ଯାତ୍ରା?
ଯଦି କହୁଛନ୍ତି, ମୁଁ ଏଇଠି ଲଗେଇ ଦଉଛି।
ହଁ, ଲଗା ସେଠି।
Sir ready, sir ready.
ଭଲ ଡ୍ରେସ୍ ନେଇକି ଆଇଲେ ସାର୍ ଆମ ପାଇଁ।
ଡ୍ରେସଟା ସାର୍, ଆପଣ ଏଇଟା ଟିକେ ପିନ୍ଧି ପକେଇବେ।
ଏଇଟା କଣ ପିନ୍ଧିବି?
ମୁଁ ଯୋଉ ଭଳିଆ ମେକଅପ୍ ଦେଇଛି, ସେ ମେକଅପ୍ ଅନୁଯାୟୀ ଏ ସାର୍ଟଟା ଆଜ୍ଞା ଭଲ ଲାଗୁଛି।
ମେକଅପ୍ ଡ୍ରେସଟା ଭଲ ମାନିବ।
ନାଲିଆଟା କଣ ଗୋଟେ ନାଲିଆ କାଳି?
ଆପଣ ଯାହା ଦେଖିଛନ୍ତି, ଇଆଡ଼େ ଦେଖନ୍ତୁ, ବଢିଆ କେପ୍ଟେ ଅଛି, ମାନେ ଏମିତି ବସିବି, ମାନେ ଏମିତି ରହିଥାନ୍ତୁ।
କଣ ଏମିତି ଅଛି? ମନ ଇଚ୍ଛା କଣ ପିନ୍ଧି?
ସାର୍ ଦେଖନ୍ତୁ, ରହିଥାଉ ସାର୍।
ମନ ଇଚ୍ଛା ଚଲି ଚଳି ଯାତ୍ରା।
ସାର୍ ଦେଖନ୍ତୁ,
ଅଙ୍କିତ ମୁଁ ପିନ୍ଧିପାରିବିନି?
ଅଙ୍କିତ ବାବୁ ମତେ କହିକି ଯାଇଛନ୍ତି।
କେତେ ମତେ ଅଙ୍କିତ ବାବୁ ଖାଲି କହୁଛ, ଏଇ ଡ୍ରେସ୍ ପିନ୍ଧଉଛ ମତେ, ଏ ମୁଣ୍ଡଟା ମାରି ଦଉଛ।
ସାର୍ ରହିଥାନ୍ତୁ, ସାର୍ ରହିଥାନ୍ତୁ।
ୟା ସବୁଠୁ ବଡ କଥା ହଉଛି, ଏତେ କଥା ଘଟିଲା ପରେ ବି ଅରବିନ୍ଦ ସାର୍ ଏଠି ବସି ରହିଛନ୍ତି।
ଆପଣ ଯେତିକି ପାନ ଖାଇଛନ୍ତି ଯେ ଛେପ ପକେଇଲେ।
ବହୁତ ଅଭଦ୍ରାମି ହେଇଗଲା।
ସାର୍, ସାର୍, ସତ କଥା ଦେଖନ୍ତୁ, ଦେଖନ୍ତୁ
ହଁ ଭଦ୍ର।
ବନ୍ଦ ବନ୍ଦ, ସେ ଗନ୍ଧ ଆସୁଛି, ବନ୍ଦ ବନ୍ଦ।
ଏ ଗନ୍ଧ ଆକ୍ଚୁଆଲି।
ବୁଝ, ବହୁତ କଥାବାର୍ତ୍ତା ତୁମେ ସବୁ କରୁଛ। ରଖ, ରଖ ସେ କାମ।
ସାର୍, ଏ ହେଲମେଟ ଆପଣ
ରଖ, ରଖ। ଲୋକ
ସାର୍, ଆପଣ ରାଗୁଛନ୍ତି ସାର୍।
Sir, please sir.
କଣ କଣ ହେଲା?
Sir, sir.
କଣ
Sorry, extremely sir. କ'ଣ ହେଲା ସାର୍ ଆକ୍ଚୁଆଲି?
ଏ ଅଭଦ୍ର ଲୋକ ଏଠି ଅଛନ୍ତି। ମାନେ ସତରେ ଏମାନେ ଯଦି ବ୍ୟବହାର କରୁଛନ୍ତି, ମୁଁ ମାନେ ମୋ ମୁଣ୍ଡ ଖରାପ।
କ'ଣ ହେଇଛି? କ'ଣ ଏମିତି ହଉଛି?
ନାଇଁ, ଶୁଣ, ଗୋଟେ ବ୍ୟବହାର ଠିକ ନୁହେଁ।
Sir, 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 ଆମେ ଏକ୍ସଟ୍ରିମଲି ସରି। ଆମେ ଆପଣଙ୍କ ସହିତ ଟିକେ ମଜାକ କରୁଥିଲୁ। ଓଟିଭିରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଆଜ୍ଞା ମାଇଣ୍ଡ କଲେ କି?
ଓହୋ।
ସେ କାର୍ଯ୍ୟକ୍ରମ ମୁଁ ଆପଣଙ୍କ ସହିତ କରୁଛି। ଆକ୍ଚୁଆଲି ଏଇଟା କୌଣସି ୟୁଟ୍ୟୁବ ଚ୍ୟାନେଲ କି କୌଣସି ଖୋଲାଖୋଲି କାର୍ଯ୍ୟକ୍ରମ ନୁହେଁ। ଏମାନେ ହେଉଛନ୍ତି ଆମରି କଳାକାର। ସେ ଟିକେ ଅଧିକ ଓଭର ଆକ୍ଟିଂ କରୁଥିଲେ, ଟିକେ ଏକ୍ଜାଗରେସନ କରୁଥିଲେ। Very sorry for that.
ଆଚ୍ଛା ଆଚ୍ଛା,
Sir, sorry sir,
Sir, sorry, really.
ତମେମାନେ ସବୁ ଏତେ କଥା କରୁଛ, ତା ଭିତର କଥାଟା ମତେ ଜଣେଇନା। ମୁଁ ଭାବିଲି ଗୋଟେ ବସିକି କଣ କଥାବାର୍ତ୍ତା କରିବି, କାର୍ଟୁନ କରୁଛନ୍ତି ମତେ।
ବହୁତ ସମୟ ତ ଆପଣ ସହାୟ କରିଛନ୍ତି। ମୁଁ ବାହାରେ ଥିଲି ଅବଶ୍ୟ, ମୁଁ ସବୁ ଶୁଣି।
ଭାଇ, ଦିଟା ଚଣ୍ଡ ମୁଣ୍ଡ ରଖିବ, ମାରି ବସୁଛନ୍ତି। ଏଇଟା ପରମ କଥା କହୁଛି।
ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ଆପଣଙ୍କ ସହିତ କଲୁ, ଯାହା ବି ଘଟଣା ଘଟିଲା, ଆପଣ ଖରାପ ଭାବିନାହାନ୍ତି, ରାଗିନାହାନ୍ତି ତ ସାର୍?
ଜମା ରାଗିନି।
ବହୁତ ବହୁତ
ବହୁତ ଭଲ ଲାଗିଲା, କିନ୍ତୁ ମୁଁ ଭାବିନଥିଲି ଏଇଟା ମାନେ ମତେ ଏତେ ତୁମେ କରିବ।
thank you.
ଯାହା ଆପଣ କ୍ଷମା କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ଆପଣ ଆସିଲେ ଆମ କାର୍ଯ୍ୟକ୍ରମ ଶୋଭା ବଢିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଏମିତି ମାଇଣ୍ଡ କଲେ କି ଚାଲିଥାଉ, ସବୁଦିନ ପାଇଁ ଚାଲିଥାଉ।
ଯାଉ ସାର୍, ମୋ ତରଫରୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ମୁଁ ଆପଣଙ୍କ ସହିତ ଯେତିକି ବିହେଭିୟର ଖରାପ କରିଛି, ନିଜ ପୁଅ ଭାବି ମୋତେ କ୍ଷମା କରିଦେବେ।
ନା, କିଛି ଭାବିବିନି ମୁଁ।
ନା।
ମାଇଣ୍ଡ ଜମା କେହି କରିବେନି ଆଜ୍ଞା। ମାଇଣ୍ଡ କଲେ କି ଜମା ମାଇଣ୍ଡ କରିବେନି। ସଦାବେଳେ ମାଇଣ୍ଡ ତାକୁ ରଖିକିରି ମାଇଣ୍ଡ କଲେକୁ ଦେଖୁଥିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?